ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଆଳୁ ବଣ୍ଡାରେ ସମସ୍ତେ ବଣ୍ଡା ଖାଇଛନ୍ତି, କିନ୍ତୁ ମୁଁ ଆଜି ଫୁଲକୋବିରେ ବଣ୍ଡା କରିଛି। ଦେଖିପାରୁଛନ୍ତି ନା, ଢେର ସାରା ହେଇଛି। ତାପରେ ଦେଖନ୍ତୁ, ମୁଁ ଚା ସହିତ ଏନ୍ଜୟ କରି ଖାଇବି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯେହେତୁ ଭାଙ୍ଗିକି ଦେଖେଇ ନେବି, ଭିତର ପତ୍ର ବି ମସ୍ତ ଦେଖାଯାଉଛି। ଦେଖିପାରୁଛନ୍ତି ନା, ଆଳୁ ବଣ୍ଡା ପରି ହେଇଛି। ଚାଲନ୍ତୁ, କେମିତି କ'ଣ ମୁଁ କରିଛି ଆପଣ ଡିଟେଲରେ ସେୟାର କରିନେବି। ତ ଭିଡ଼ିଓକୁ ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ଫଟାଫଟ ରେସିପିରେ ସବୁକିଛି କହିନେବି। ତ ପ୍ରଥମରେ ଦେଖନ୍ତୁ, ମୁଁ ଫୁଲକୋବି ପୁରା ଗୋଟା ସହିତ ନେଇଯାଇଛି। ତ ତା'ର ପୁରା ନାଡ଼ ଯାକ କାଢ଼ି ନେବି। ହଁ ସାଙ୍ଗ, ନାଡ଼ ଯାକ ଜମା ଫିଙ୍ଗିବାନି ନାଡ଼ ଯାକ, କାହିଁକିନା ମୋ ପ୍ରେସର ରହିବନି, ନହେଲେ ତ ମୁଁ ସେଇ ସଙ୍ଗେ ହିଁ ସିଝେଇ ଦେଇଥାନ୍ତି। ତାପରେ ଦେଖନ୍ତୁ, ପୁରା ଆକା ଫୁଲକୋବିଟା ମୁଁ ଜମା କାଟିଲିନି, ସେଇ ସଙ୍ଗରେ ପକାଇ ନେଲି। ତାପରେ ହଁ ସାଙ୍ଗମାନେ, ପକାଇବା ପୂର୍ବରୁ ଆପଣମାନେ ଫୁଲକୋବିଟାକୁ ଭଲସେ କ୍ଲିନ୍ କରି ଧୋଇ ନେବେ। ମୁଁ ବି ଧୋଇ ନେଇଥିଲି। ତାପରେ ଆଳୁ ବି ଧୋଇକିରି ଆବଶ୍ୟକତା ଅନୁସାରେ ମୁଁ ଆଳୁ ଦେଇଦେଲି। ତାପରେ ନାଡ଼ ଯାକ ମୁଁ ଗୋଟା ରଙ୍ଗେ ପକାଇଥାନ୍ତି, କିନ୍ତୁ ମୋ ପ୍ରେସରରେ ଜାଗା ନାହିଁ, ସେଥିପାଇଁ ମୁଁ ଟିକେ କାଟିବାକୁ ପଡ଼ିଲା। ତ ଆପଣମାନଙ୍କ 5 ଲିଟରିଆ ପ୍ରେସର ଯେ ଥିବ ତ ଏମିତି ଗୋଟା ସହିତ ସିଝେଇ ପକାଇ ନେବେ, କିଛି ଟେନସନ୍ ନାହିଁ। ହଳଦୀ କିନ୍ତୁ ନିହାତି ଦେବେ ସାଙ୍ଗମାନେ, ଯେହେତୁ ଆମର ଫୁଲକୋବି ଯାହା କୀଟାଣୁ ଅଂଶ ଥିବ ତାହା ପୁରା ବାହାରିକିରି ପୁରା ସଫା ହେଇଯିବ। ତ ଚାଲନ୍ତୁ, ତାକୁ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଆଳୁ ଦେଇଦେଲି, 4 5ଟି ଆଳୁ ଦେଇଦେଲି। ତାପରେ ଫୁଲକୋବି ପକାଇ ନେଲି। ସିଏ ସିଝିଲା ଭିତରେ ଏକାନି ଚାଲନ୍ତୁ ପିଆଜ ଦେଖନ୍ତୁ, ପିଆଜ, ଧନିଆ ପତ୍ର, କଞ୍ଚାମରିଚ, ଅଦା ରସୁଣ, ତାପରେ ଏକାନି ସବୁ କାଟିକି ସାଇଜ୍ କରି ରଖିନେଲି। ତ 4 5ଟି ସିଟି ଦେଇଦେବା। ସିଟି ଦେଇ ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ଥଣ୍ଡା ହେଇସାରିଲେ ଦେଖିବା କେତେ ସୁନ୍ଦର ଦେଖିପାରୁଛନ୍ତି ନା ସିଝିଛି। ଚାଲନ୍ତୁ, ଚକୁଡ଼ି ହେଉଛି ନା ନାହିଁ ଆପଣ ଆଣିଥିଲେ ସେୟାର କରିନେବି। ତ ପ୍ରଥମରେ ଜାଲି ଚଟୁରେ ହେଇ ଯେହେତୁ କାଢ଼ି ନେବେ। ହଁ ସାଙ୍ଗରେ, ଏଇ ଫୁଲକୋବିଟା ତ ସିଝି ଯାଇଛି, ଯେହେତୁ ଆମର ଚିପୁଡ଼ି ପାଣି କାଢ଼ି ହେବନି। ତ ଆପଣ ଭିଡ଼ିଓକୁ ଏଣ୍ଡ ଯେ ବନି ରୁହନ୍ତୁ। ମଝିରୁ ଯେହେତୁ ଛାଡ଼ିକି ଚାଲିଗଲେ ଆପଣ ଡିଟେଲରେ ଯେହେତୁ ଜାଣିପାରିବେନି। ତ ଦେଖନ୍ତୁ, ଆଳୁକୁ ମୁଁ ଅଲଗା କାଢ଼ିନେଲି, ଫୁଲକୋବିର ପୁରା ନାଡ଼ ଫୁଲକୋବି କାଢ଼ିନେଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ଚକୁଡ଼ା ଯେହେତୁ ଚକୁଡ଼ି ଦେଖେଇ ନେଉଛି ଟିକେ, ଯେହେତୁ ଗରମ ଅଛି। ହଁ ସାଙ୍ଗମାନେ, ଏବେ ତ ଶୀତ ଦିନ ପରି ଲାଗୁଛି, ଯେହେତୁ ଖରା ଦିନ ଆସିଲାନି, କିନ୍ତୁ ମେଘ ମୁଗିଆ ପାଗକୁ ନା ସାଙ୍ଗମାନେ ଏମିତି କିଛି ଚଟପଟା ଖାଇବାକୁ ବି ମନ ହେଉଛି, ତା ସହିତ ଗରମ ଗରମରେ ହାତ ମାରିଲେ ବି କିଛି ଡର ନଥାଉଛି। ତ ଚାଲନ୍ତୁ, ସିଏ ଥଣ୍ଡା ହେଲା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନେବି ବେସନ କେତିକି ବହଳିଆ ଟାଇପ୍ର କରିବେ ବୋଲି ଆପଣ ଥିଲେ ସେୟାର କରିନେବି। ଆଉ ସାଙ୍ଗମାନେ, ଯେମିତି ଆମେ ଆଳୁ ଭଣ୍ଡାରେ ବେସନ ବହଳିଆ କରୁଛେ ନା, ସେଇ ଟାଇପ୍ର ହିଁ କରିବା। ଚାଲନ୍ତୁ, ଡେରି ନକରି ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇକିରି ଯେହେତୁ ଫେଣ୍ଟିକି ରଖିନେବା, କାହିଁକିନା ଫେଣ୍ଟିକି ରଖିଲେ ଆମର ଯେହେତୁ ଛାଣିଲେ ସେ ଟେଷ୍ଟ ହେବ, ତା ସହିତ ଫୁଲିବ, ଯେମିତି ଗୁଳା ଅଂଶ ରହିବନି, ସେଇ ଟାଇପ୍ର କରିବେ। ତ ଚାଲନ୍ତୁ, ମୁଁ ପୁରା ତ ଘାଣ୍ଟୁ ଘାଣ୍ଟୁ କରି ତାକୁ ସାଇଡ଼୍ରେ ରଖିନେଲି। ସାଇଡ଼୍ରେ ରଖିକି ସାଙ୍ଗମାନେ ଚାଲନ୍ତୁ, ସେ କାହିଁ ଥଣ୍ଡା ହେଇଯାଇଥିବ, ଆଳୁ ବି ଛଡ଼େଇ ନେବି, ଆପଣଙ୍କୁ ଦେଖେଇ ନେବି ଫୁଲକୋବିରେ ନାଡ଼ ବି କେତେ ସୁନ୍ଦର ସିଝିଛି ବୋଲି। ହଁ ସାଙ୍ଗମାନେ, ଯେହେତୁ ଜମା ବି ଟେନସନ୍ ନେବେନି, ଫୁଲକୋବିର ନାଡ଼ ଜମା ଯେଉଁ ଆମର ଖାରିଆ ଅଂଶଟି ଲାଗୁଛି ନା, ସେଇ ଟାଇପ୍ର ଜମା ଲାଗିବନି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୁଁ ତ ଫୁଲକୋବିରେ ବିଭିନ୍ନ ପ୍ରକାର ରେସିପି ଆପଣ ଥିଲେ ସେୟାର କରିଛି, ସରି, ସେୟାର କରିଥିଲି କହିଆଉଥିଲି, ସେୟାର କରିଛି। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ସବୁତକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ ଫୁଲକୋବି ନାଡ଼ ବି ଚକୁଡ଼ିକିରି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଯେହେତୁ ଚକୁଡ଼ି ହେଇଯାଉଛି। ତ ଜମା ଟେନସନ୍ ନେବେନି। ହଁ ସାଙ୍ଗମାନେ, ସିଟି ନା 2ଟା ସିଟିରେ ଯେହେତୁ ଓହ୍ଲେଇବେନି, 4 5ଟି ସିଟି ବଜେଇ ନେବେ, କାହିଁକିନା ଆମେ ଏମିତିରେ ବି ପୁରା ଚକୁଡ଼ି ହେଇଯିବ, ତା ସହିତ ଟେନସନ୍ ବି ରହିବନି। ତ ଚାଲନ୍ତୁ, ଇଏ ପୁରା ଆଳୁକୁ ଛଡ଼େଇକି ତା ପକାଇ ନେବି। ପକେଇକି ପୁରା ଚକୁଡ଼ି ନେବି। ଚକୁଡ଼ି ସାରିଲା ପରେ ଯେତିକି ସବୁ କାଟିଛି ତାହିଁରେ ପକାଇବି। ଚାଲନ୍ତୁ, ମୁଁ ଚକୁଡ଼ି ସାରିଲା ପରେ ଆପଣଙ୍କୁ ଦେଖେଇଲି। ଦେଖିପାରୁଛନ୍ତି, ଆଳୁ, ଫୁଲକୋବି ନାଡ଼, ଫୁଲକୋବି ସବୁତକୁ ପୁରା ଚକୁଡ଼ି ନେଲି। ତାହିଁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଁ ସାଙ୍ଗମାନେ, ଧ୍ୟାନ ରଖିବେ, ବେସନରେ ଯେହେତୁ ଆମେ ଲୁଣ ଦେଇଛନ୍ତି, ଆବଶ୍ୟକତା ଅନୁସାରେ ଲୁଣ ଦେବା। ତ କଞ୍ଚା ମରିଚ ଆମେ ପକାଇବା, ଯେହେତୁ ଟିକେ ସାଧାରଣ ମରିଚ ଗୁଣ୍ଡ ପକାଇ ନେବି, ହଳଦୀ ଗୁଣ୍ଡ ପକାଇ ନେବି। ମସଲା ଯେହେତୁ ପକାଇନି, କାହିଁକିନା ଏସବୁ ଭରପୁର ହେଇକିରି ମସଲା ପଡ଼ିବ। ତ ଦେଖନ୍ତୁ, କଞ୍ଚା ମରିଚ, ପିଆଜ ମୁଁ 4 5ଟି କାଟିଛି, ଧନିଆ ପତ୍ର, ତାପରେ ରସୁଣ ଯେହେତୁ କାଟିକି ଯେହେତୁ ମୁଁ ନେଇଛି ରସୁଣ ଅଦା। ତ କାଟି ସାରିଲା ପରେ ସାଙ୍ଗମାନେ, ତାହିଁରେ ଯେଉଁ ଆମର ଆଳୁ ଫୁଟା ନା, ତାହିଁରେ ବି ବେସନ 2 ଚାମଚ ପକାଇ ନେବା, ଚାଉଳ ଚାମଚଟି ପକାଇ ନେବା, ସୁଜି ଲାଷ୍ଟକୁ ଯେହେତୁ ଟିକେ ଦେବା, କାହିଁକିନା ଆମର ଯେଉଁ ଫୁଲକୋବିଟା ସିଝିଥିଲା ନା, ତାକୁ ତ ଚିପୁଡ଼ିକି ପାଣି କାଢ଼ି ପାରିବାନି, ଟିକେ ଯେହେତୁ ହାତକୁ ପାଣି ଟାଇପ୍ ଲାଗୁଛି। ତ ବେସନ, ଚାଉଳ ଚୁନା, ସୁଜି ଟିକେ ଦେଲେ ନା, ଯେଉଁ ଟିକେ ସର୍ଟ ପାଣି ଲାଗୁଛି ନା, ପୁରା ଝିକି ନେବ ସୁଜି ଆଉ ଚାଉଳ ଚୁନା ଏସବୁ ପକାଇଲେ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ତ ଚାଲନ୍ତୁ, ହଁ ସାଙ୍ଗମାନେ, ଚାଉଳ ଚୁନା ବେସନ ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ସୁଜି ନିହାତି ପକାଇବେ, କାହିଁକିନା ଆମର ଯେଉଁ ଫୁଲକୋବିର ପାଣି ଅଂଶ ଥାଉଛି, ଚକୁଲେ ଆପଣ ନିହାତି ଜାଣିବେ ଟିକେ ଓଦା ଟାଇପ୍ର ଲାଗୁଛି, କାହିଁକିନା।
ଛାଣିଲାରୁ ବି ଆମର ତେଲ ବହୁତ ଚିକିବ, ସେଥିପାଇଁ ସୁଜି ଟିକେ ଦେଇଦେଲେ ଆଉ ଟେନସନ୍ ଜମା ରହିବନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଯେହେତୁ ଗୋଲ କରୁଛି, କେତେ ସୁନ୍ଦର ପରଫେକ୍ଟ ହେଉଛି, ଜମା ଭାଙ୍ଗିବନି, ଜମା ଟେନସନ୍ ନେବେନି। ତ ଆପଣମାନେ ପ୍ରଥମରେ ଦେଖିନିଅନ୍ତୁ, ମୁଁ ଗୋଲ କରି ବେସନ କେମିତି କରେଇ ବି ଏକାନି ତେଲ କରେଇ ବସେଇ ନେଇଥିଲି। ଏକାନି ମୋର ଚକଡ଼ା ଚକଡ଼ି ହେଲା ଭିତରେ ସେ ତେଲ ବି ପୁରା ଗରମ ହେଇକିନି ତାତିଗଲାଣି। ପୁରା ବେଶୀ ଗରମ କରେନି ମୁଁ। ଆଗ ତୁରିଆ ଆପଣ ଦେଖନ୍ତୁ କେତେ ସୁନ୍ଦର ଯେହେତୁ ବଣ୍ଡା ଟାଇପ୍ର ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି ତେଲ କେତେ କେତିକି ମାଧ୍ୟମରେ ଗରମ କରିବି ବୋଲି। ତ ଦେଖିପାରୁଛେ ନା, ବେଶୀ ଯେମିତି ହାଉଳି ବାହାରିବ ସେଇ ଟାଇପ୍ର କରିବେନି, କାହିଁକିନା ବେସନ ଆମର ଯେହେତୁ ଆଇରେ କିଛି ମୁଁ ଆପଣ ଖାର କିମ୍ବା ଇନୋ କିଛି ପକେଇନି, କାହିଁକିନା ବେସନ ଏସବୁ କେମିକାଲ ପଡ଼ବ ଯେମିତି ମୁଁ କରିନି। ତ ବେସନ ବେଶୀ ତେଲ ଗରମ ହେଲେ ନା ତ ବେସନଟା ଆମର ପୋଡ଼ିଯିବ ତଳ ପଟେ। ସେଥିପାଇଁ ମିଡ଼ିୟମ୍ ସାଇଜ୍ ଯେହେତୁ ଗରମ କରି ତାର ଆରାମସେ ଏମିତି ଗୋଲ କରି କରିକି ଧ୍ୟାନରେ ପକାଇବେ। ମୋର ତ ଗୋଟେ ଥରକରେ 6-7ଟି ବାହାରି ଯାଇଥିଲା ସାଙ୍ଗମାନେ। ନଷ୍ଟିଂ କରି ସବୁ ଛାଣିଲେ ନା ସାଙ୍ଗମାନେ, ତେଲ ବି କମ୍ ସରିବ, ତା ସହିତ ଆମ ଚଟପଟ ବି ହେଇଯିବ। ଜମା ଟେନସନ୍ ନାହିଁ, ଜମା ଝିଞ୍ଝଟ ନାହିଁ। ବା ସିଝେଇକି ଯେହେତୁ ଚକୁଡ଼ି ନେବେ। ଫୁଲକୋବି ଯେହେତୁ ଏବେ ବହୁତ ଶସ୍ତା ଅଛି, ଆପଣମାନେ ଏମିତି କରିକିରି ଏନ୍ଜୟ କରି ଖାଆନ୍ତୁ ବୋଲି କହି ରଖୁଛି। ମେଘମୁଖିଆ ପାଗ ବି ହେଇଛି ସାଙ୍ଗମାନେ। ଏମିତି ଫ୍ୟାମିଲି ସହିତରେ ଆପଣମାନେ ଏନ୍ଜୟ କରନ୍ତୁ କିମ୍ବା ଚା ସହିତ ଏନ୍ଜୟ କରନ୍ତୁ। ନାହିଁ ଯଦି ଆପଣଙ୍କୁ ଭୋକିଲିଆ ଲାଗୁଛି, ଯଦି ପିଲାମାନେ ଅବୁଝାଉଛନ୍ତି, ଯେଉଁ ମାର୍କେଟରେ ଆମେ 5 ଟଙ୍କା ଦେଇକିରି ଆଣୁଛେ ନା ସାଙ୍ଗମାନେ, ପେଟ ବି ପୁରେନି, ମନ ବି ଭାଙ୍ଗେନି। ଏମିତି ଘରେ ଆପଣମାନେ ବନେଇ ନିଅନ୍ତୁ। ତ ଏବେ ତ ଫୁଲକୋବି 10 ଟଙ୍କା 15 ଟଙ୍କା ହେଉଛି। ତ ଗୋଟିଏ ଫୁଲକୋବିରେ ନା କେଜିରେ ନା କେଜି ଯାକ ବି କରିବାକୁ କିଛି ଆବଶ୍ୟକତା ପଡ଼ିନି। ଗୋଟିଏ ଫୁଲକୋବିରେ ଦେଖିପାରୁଛେ ନା, ମୋର 20-25ଟି ହେଇଥିଲା। ତ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ, ମନ ଭାଙ୍ଗିକିରି ପେଟ ପୂରେଇକିରି ଖାଆନ୍ତୁ। ତ ଦେଖନ୍ତୁ, ମୁଁ କଥା କଥା ଦେଖନ୍ତୁ ମୋର ଗୋଟେ ଭାଡ଼ି ବି ହେଇଗଲା। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି ଆଖିକି ପାଟିକି। ତ ଆପଣମାନେ କରିକିରି ଖାଇଲେ ଜାଣିବେ କେତେ ଟେଷ୍ଟ ଲାଗୁଛି ବୋଲି। ଜମା ଟେନସନ୍ ନାହିଁ। ଆଳୁ ବଣ୍ଡା ଯେମିତି ହେଉଛି, ଫୁଲକୋବି ବଣ୍ଡା ବି ସେମିତି ଲାଗୁଛି, ଯେହେତୁ ଆମର ସବୁ ମସଲା ବି ପଡ଼ିଛି। ତ ଯେଉଁ କୁହନ୍ତି ନା, ସାରିଲେ ସରିଲେ ରେସିପି ସୁନ୍ଦର, ନଗେଇଲେ ପିନ୍ଧିଲେ ଯେହେତୁ ବୁଢ଼ୀ ସୁନ୍ଦର, ଆମର ଓଡ଼ିଆ ଢଙ୍ଗରେ ମୁଁ ଆପଣଙ୍କୁ ଆଜି କହି ରଖିଲି। ତ ଚାଲନ୍ତୁ, ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ତ ହଁ ସାଙ୍ଗମାନେ, ଥଣ୍ଡା ହେଲେ ଆକୁ ଭାଙ୍ଗିକି ଦେଖିବି କେତେ ସୁନ୍ଦର ହେଇଛି ବୋଲି। ତ ଦେଖନ୍ତୁ, ମୁଁ ପୁଣି ଥରେ ଦେଖିପାରୁଛେ ନା, ଥରକେ ମୋର 5-6ଟା ବାହାରୁଛି। ତ ଚାଲନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରି ସବୁତକ ପକାଇ ନେବି। ଯେହେତୁ ପୁରା ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବେ, କାହିଁକିନା ଆମର ସୁଜି ଯଦି ତଳ ମିଶିବନି ଯଦି ମାନେ ଆଳୁ ବଣ୍ଡାରେ, ତ ଗୋଟେ ପଟେ ପାଣିଆ ରହିଯିବ, ତ ଗୋଟେ ପଟ ମାନେ ଶୁଖିଲା ଟାଇପ୍ର ରହିଯିବ। ତ ଦେଖିପାରୁଛନ୍ତି ନା, ମୁଁ ପୁରା ସବୁତକ କାଟିକି ସରି କରିସାରିଲି। କରିସାରିକିରି ଆପଣ ଦେଖନ୍ତୁ। ଚାଲନ୍ତୁ, ଏବେ ଭାଙ୍ଗିକି ଯେହେତୁ ଦେଖେଇ ନେବି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ତ ହେଇଛି। ଆପଣ ଷ୍ଟାର୍ଟିଂରେ ଯେମିତି ଦେଖେଇଥିଲି, ଏଣ୍ଡରେ ବି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଡେରି ନ କରି, ମୋର ତ ହେଇଯାଇଥିଲା ଢେର ସାରା, 25ଟା ଖଣ୍ଡେ ହେଇଯାଇଥିଲା। ତ ମୁଁ ଚା ସହିତ ଏନ୍ଜୟ କରି, ଆପଣମାନେ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ନହେଲେ ମୋ ଭଳି ଏମିତି ଚା ସହିତ ଏନ୍ଜୟ କରନ୍ତୁ। ତ କେମିତି ଲାଗୁଛି ଆଜିର ରେସିପିଟି, ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ ସାଙ୍ଗମାନେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଥରେ କିଛି ନୂଆ ନେଇକି ଆସି। ଏମିତି ସର୍ଟକଟ୍ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ହଁ ସାଙ୍ଗମାନେ, ତ ଆପଣଙ୍କର ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ନିହାତି କମେଣ୍ଟ ମଧ୍ୟ ଜଣେଇବେ ବୋଲି କହି ରଖୁଛି। ବାଏ।